ବେଗୁନିଆ ସତ୍ୟବ୍ରତ ନାୟକ ମର୍ଡର ଏବଂ ମାଗୁଣି ନାୟକ ମାଡ଼ମରା ଘଟଣାରେ ଆଜି ଅପରାହ୍ନରେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସକୁ ତାର ଭୁବନେଶ୍ୱର ସ୍ଥିତ ଶହୀଦନଗର ଘରୁ ଗିରଫ କରାଯାଇଛି ଏବଂ ତା ସହିତ ମଧ୍ୟ ତା ପୁଅ ମନୋରଞ୍ଜନ ଦାସକୁ ଗିରଫ କରାଯାଇଛି। ମାନସ ଦାସ ନାଁରେ ଅଗଷ୍ଟ 3 ତାରିଖ ଦିନ ଅଭିମାନପୁରର ବସନ୍ତ ନାୟକ ଏତଲା ଆଧାରରେ ଗିରଫ କରାଯାଇଥିବା ନେଇ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଗରୁ ସତ୍ୟବ୍ରତ ହତ୍ୟା ମାମଲାରେ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଅଭିଯୁକ୍ତମାନଙ୍କ ମଧ୍ୟରୁ ପୋଲିସ 3 ଜଣଙ୍କୁ ଜେରା କରିବା ପରେ ମାନସ ଦାସର ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ଗିରଫ କରାଯାଇଥିବା ଯାହା ଜଣାପଡ଼ିଛି। ଗିରଫ ପରେ ମାନସ ଦାସ ତାର ପୁଅକୁ ଡାକ୍ତରୀ ଯାଞ୍ଚ ପରେ ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କରୁଥିଲେ।
ଏଥିରେ ରେଜିଷ୍ଟର ହେଇଛି। ବର୍ତ୍ତମାନ ସୁଦ୍ଧା ଇମିଡ଼ିଏଟଲି ଆମ ପାଖରେ ତିନୋଟି କେସ୍ ବିଚାରାଧୀନ ଅଛି ଏବଂ ତାଙ୍କ ବିରୁଦ୍ଧରେ ଆହୁରି ଯେତେ ଅଭିଯୋଗ ଆସିବ ସବୁଟିକୁ ଆମେ ରେଜିଷ୍ଟ୍ରେସନ କରିବୁ, ଦର୍ଜ କରିବୁ ଏବଂ ସବୁଥିରେ ତାଙ୍କର ଭୂମିକାକୁ ନେଇ, ତାଙ୍କର କ୍ରିମିନାଲ ଲାଇବିଲିଟିକୁ ନେଇ ତଦନ୍ତ ଚାଲିବ ଏବଂ ଯେଉଁ କେସ୍ରେ ବି ତାଙ୍କର ସମ୍ପୃକ୍ତି ଥିବାର ପ୍ରମାଣ ଆସିବ, ସେ କେସ୍ରେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ
କୁହାଯାଉଛି ମନୋରଞ୍ଜନ ଦାସ ନାଁରେ 307 ଲାଗିଛି।
ତାଙ୍କୁ ସେଇ ଦଫାରେ ଆରେଷ୍ଟ କରାଯାଇଛି ଏବଂ ତଦନ୍ତ ଏବେ ବି ଚାଲିଛି। ଆମେ ଆପଣମାନଙ୍କୁ ଯେମିତି ମୁଁ କହି ରଖିଲି ଯେ ମର୍ଡର କେସ୍ଟିରେ ଜଣେ ଏଫଆଇଆର୍ଙ୍କର ଏଫଆଇଆର୍ ନାଁ ନଥିଲେ ବି ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ହସ୍ତଗତ ହେଲା, ଆମେ ତାଙ୍କୁ ଗିରଫ କରିଛୁ। ସିମିଲାରଲି ତଦନ୍ତ ଚାଲୁଥିବା ସମୟରେ ଏଫଆଇଆର୍ ନାଁ ନଥିଲେ ବି ଜଣେ ଗିରଫ ହେଇପାରିବ। ଆଉ ଯଦି ଥିବ କିନ୍ତୁ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଆସିବ ନାହିଁ, ତାହେଲେ ସେ ଗିରଫ।
ସାର୍, ଆପଣ କହିଲେ ବାପା ପୁଅଙ୍କୁ ମାଡ଼ ଘଟଣାରେ ମନୋରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି, କିନ୍ତୁ ସେଇ ଘଟଣାରେ 307 କଣ ପାଇଁ ଲାଗିବ ସାର୍? ସେଇଟା ଟିକେ ସ୍ପଷ୍ଟ କରନ୍ତୁ।
ହତ୍ୟାରେ ମନୋରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଛି କି?
ହତ୍ୟାରେ ମନୋରଞ୍ଜନ ସମ୍ପୃକ୍ତି ଅଛି କି ଏବଂ ମାନସ
ତାଙ୍କ ବିରୋଧରେ କିଛି
ହତ୍ୟା କୌଣସି ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ। ଯଦି ତାଙ୍କର ସମ୍ପୃକ୍ତିର ପ୍ରମାଣ ଆସିବ, ସିଏ ମଧ୍ୟ ହତ୍ୟା ସମ୍ପୃକ୍ତ।
ସାର୍, ତେବେ ତାହେଲେ 307 ଲାଗିବ?
Thank you.
ଆଗକୁ ସାର୍ ବଢିବ କି?
ସାର୍, ମନୋରଞ୍ଜନ ନାଁରେ 307 ଲାଗିବ?
ଗିରଫ ସଂଖ୍ୟା ବଢିବ।
ମୁଁ ଆପଣଙ୍କୁ କହିଲି ଏଇ କେସ୍ରେ ଯାହା।
ଆଜ୍ଞା, ପରିଚୟଟା।
ଶିଶିର କୁମାର ପରିଡ଼ା, ଆଇନଜୀବୀ, ପୂର୍ବତନ ସଭାପତି, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ।
ଆଉ ଯାହା କହିବେ, ଜଣେ ଓକିଲ ହେଇ ତାଙ୍କ ନାଁରେ 302 ଦଫା, ବାପ ପୁଅଙ୍କୁ ମାଡ଼ ଭଳି ସଙ୍ଗୀନ ଦଫା ଲାଗିଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏଇ ଯେଉଁ ଆପଣ କହୁଛନ୍ତି ଓକିଲ ହେଇ 302 ଦଫା ଲାଗିଛି, ମାଡ଼ ମାରିକିରି ସଙ୍ଗୀନ ଅପରାଧ କରିଛନ୍ତି, ଏଇଟା କ'ଣ ଆଇନଜୀବୀଙ୍କ ପେଶାରେ ଲେଖା ଅଛି? ଇଏ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଇ ତାରି ଭିତରେ ଯେଉଁ ଧର୍ମାନ୍ତୀକରଣ କରି ଗୋଟେ ଧର୍ମକୁ ସୁରକ୍ଷା ଦେଇ ଗୋଟେ ଧର୍ମ ଗଠନ କରି ଯେଉଁ 10ଟା ଧର୍ମକୁ ଆମ ମାନେ ବିଶେଷ କରି ଆମ ହିନ୍ଦୁ ଧର୍ମକୁ ଯେଉଁ କୁଠାରଘାତ କରିଛନ୍ତି, ୟାକୁ କେବେ ବରଦାସ୍ତ କରାଯିବ ନାହିଁ। ସେ ଆଇନଜୀବୀ ହେଉ ବା ଯିଏ ହୁଅନ୍ତୁ। ଜଗନ୍ନାଥ ନାହାନ୍ତି? ଜଗନ୍ନାଥଙ୍କୁ ପୂଜା କଲେ ମାଡ଼ ମାରୁଛନ୍ତି, ସ୍ତ୍ରୀ ଲୋକମାନେ ହାତରେ କାଚ ପିନ୍ଧିବେନି, ତାକୁ ମାଡ଼ ମାଗୁଛନ୍ତି। ଗରିବ ନିରୀହ ଆଦିବାସୀ ଲୋକମାନଙ୍କୁ ଭୁଲେଇ ଭୂତେଇ ମାଡ଼ ଦେଇ କ'ଣ ଧର୍ମାନ୍ତୀକରଣ କରାଯାଏ? କେଉଁ ଧର୍ମରେ ଲେଖା ଅଛି? ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମକୁ ସମାନ ଅଧିକାର ଦିଆଯାଉଛି। ତା ଅର୍ଥ ନୁହେଁ ଯେ କେଉଁ ଧର୍ମକୁ କୁଠାରଘାତ କରି ଗୋଟେ ଧର୍ମକୁ ପାଳନ କରିବା, ଏଇଟା କଦାପି ନାହିଁ ଆମ ସମ୍ବିଧାନରେ। ତେଣୁ ସେ ଆଇନଜୀବୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ଏମ୍ଏଲ୍ଏ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ପ୍ରକୃତରେ ତଦନ୍ତ କରି ତାଙ୍କ ବିରୁଦ୍ଧରେ ଆସିଲା କାର୍ଯ୍ୟ ଯେ ପ୍ରକୃତରେ ସେ ଦୋଷୀ, ତାହେଲେ ଦୋଷୀ ଦଣ୍ଡ ପାଇବା ଉଚିତ।
ଏରେ ଆପଣ ଆଇନଜୀବୀଙ୍କ ତରଫରୁ ତାଙ୍କୁ ବିରୋଧ କରାଯିବ କି ସମର୍ଥନ କରାଯିବ?
କେଉଁଠି ନାହିଁ। ଆମ ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ ସମସ୍ତ ଆଇନଜୀବୀମାନେ କେବେ ବି ଏଭଳିଆ ଗୋଟେ ଦୁରୁପଯୋଗୀ ଲୋକକୁ ସାହାଯ୍ୟ କରିବେନି। ଖୋର୍ଦ୍ଧା ଓକିଲ ସଂଘ କହିଥିଲା କି ତୁମେ ଆଇନଜୀବୀ ଭିତରେ ଏ ପେସା କର ବୋଲି? ତେଣୁ ଆମ ଆଇନଜୀବୀ ବା ଆମ ଖୋର୍ଦ୍ଧା ଓକିଲ ସଂଘ ୟାକୁ କେବେ ବି ବରଦାସ୍ତ କରିବେନି। ଆପଣମାନେ ଦେଖିଥିଲେ, ତାକୁ ଆମେ ତଡ଼ିଥିଲୁ କୋର୍ଟ ପରିସରରୁ, ତୁମେ କାହିଁ ଆମ ବାହାରକୁ ଆସିଛ? ତୁମର ଯଦି ଅଛି ତୁମେ ଯାଅ, ବାହାରେ ଯାଅ, ତୁମେ ଆମ ସହିତ ସଂଶ୍ଳିଷ୍ଟ ନୁହଁ। ତେଣୁ ଆଇନଜୀବୀ ଆମ ଖୋର୍ଦ୍ଧାର ମେମ୍ବର ସେ ନୁହେଁ, ଏବଂ ଯଦି ବା ସେ ଦୋଷ କରିଛନ୍ତି, ହି ମଷ୍ଟ ବି ପନିଶ୍ଡ, ନିଶ୍ଚିତ ଭାବରେ ଦଣ୍ଡ ପାଇବା ଯୋଗ୍ୟ।
ଠିକ ଅଛି, ଶେଷରେ ମାଡ଼ି ଆସିବା।
ଦେଖନ୍ତୁ, ମୋ ନାଁ ମୋହିତ ରଞ୍ଜନ ବେହେରା। ମୁଁ ଭାରତୀୟ ଜନକଲ୍ୟାଣ ମଞ୍ଚର ଚେୟାରମ୍ୟାନ୍ ଏବଂ ବିଗତ ଦିନର ବିଧାୟକ ପ୍ରାର୍ଥୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ତେଣୁ ମୋର କହିବା କଥା, ଏ ଯେଉଁ ବର୍ତ୍ତମାନ ଆଜି ମାନସ ଦାସକୁ ଗିରଫ କରାଯାଇଛି ଏବଂ ତାଙ୍କର ଯେଉଁ ସହିତ ସଂଶ୍ଳିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗୀ, ସେମାନଙ୍କୁ ଗିରଫ କରାଯାଇଛି, ସେଥିପାଇଁ ମୁଁ ପ୍ରଥମେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ। ମୁଁ ଧନ୍ୟବାଦ ଦେବା ସହିତ ମୁଁ ଗୋଟିଏ କଥା କହିବି।
କେବଳ ଯେ ହତ୍ୟା ସହିତ ସେ ଜଡ଼ିତ ଅଛନ୍ତି ବା ଅପହରଣର ମାମଲାରେ ଜଡ଼ିତ ଅଛନ୍ତି ତାହା ନୁହେଁ, ଇଏ ମଧ୍ୟ ବିଗତ ଦିନରେ ଡ୍ରଗ୍ସ କାରବାରରେ ମଧ୍ୟ ଜଡ଼ିତ ଅଛନ୍ତି ବୋଲି ମୁଁ ସୂଚନା ମଧ୍ୟ ଏମିତି ଖବର ପାଇଛି। ତେଣୁ ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ପୋଲିସ ବାହିନୀ, ପୋଲିସ ପ୍ରଶାସନ ତଦନ୍ତ କରି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ନଚେତ୍ ଏଇଭଳି ଭଣ୍ଡ ପୁଣି ମଧ୍ୟ ଆଗାମୀ ଦିନରେ ଉଭା ହେବେ, ପୁଣି ଦଳିତ, ଆଦିବାସୀ, ଗରିବ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ଉପରେ ଏଇଭଳି ଆକ୍ରମଣ କରିବେ। ଏତିକି ହେଉଛି ଆପଣଙ୍କୁ ମୋର ଅନୁରୋଧ ଯେ ତାକୁ ପୁଙ୍ଖାନୁପୁଙ୍ଖ ଗୋଟେ ଭାବରେ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିରେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।